ହ୍ୟାଲୋ, ମୁଁ ସୋନାଲି। ଏଇଟା ମୋର ପ୍ରଥମ ବ୍ଲଗ୍ ୟୁଟ୍ୟୁବ୍ ସାମ୍ନାରେ। ତେଣୁକରି କ'ଣ କହିବି, କ'ଣ ନ କହିବି, ସେଇଟା ଠିକ୍ ବୁଝିପାରୁନି। ତେବେ ମୋର ଇଚ୍ଛା ଅଛି ବା କହିପାରିବେ ବହୁତ ଦିନରୁ ଇଚ୍ଛା ଥିଲା କିଛି ୟୁଟ୍ୟୁବରେ ଆସି କିଛି କରିବା ପାଇଁ। ତେବେ ମୁଁ ଷ୍ଟାର୍ଟ କରୁଛି ମୋର ଡେଲି ବ୍ଲଗିଂରୁ। ଆଜି ମୁଁ କିଛି ରୋଷେଇ କରିବି ଆଉ ସେଇ ରୋଷେଇ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ଚାଲନ୍ତୁ ମୋ ସାଙ୍ଗରେ। ଆଉ ଗୋଟେ କଥା ହେଉଛି, ୟୁଟ୍ୟୁବ୍ ସାମ୍ନାକୁ ବା କ୍ୟାମେରା ସାମ୍ନାକୁ ଆସିବା ପାଇଁ ସମସ୍ତେ ଟିକେ ସଜବାଜ ହେଇଥାନ୍ତି, ଆଉ ସକାଳେ ଉଠି ଏତେ ସଜବାଜ ହେଇ କ୍ୟାମେରା ସାମ୍ନାରେ କଥା କହିବା ମୋ ପକ୍ଷରେ ସମ୍ଭବ ନୁହଁ। ତେଣୁକରି ଘରେ ଯେମିତି ସାଧାରଣ ଭାବରେ ଥାଆନ୍ତି, ସେମିତି ସାଧାରଣ ଭାବରେ ହିଁ ମୁଁ ଅଛି ଆଉ ସେମିତି ଭାବରେ ହିଁ ଆପଣମାନଙ୍କ ସାମ୍ନାକୁ ଆସିଛି। କିଛି କଥା କହିବି, କିଛି ଆପଣମାନଙ୍କ ସାମ୍ନାରେ ମୋ ଜୀବନରେ ଘଟୁଥିବା ନୀତି ପ୍ରତିଦିନ ଯାହା କିଛି ଘଟଣା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ମୋ ସାଙ୍ଗରେ। ଏଇ ଦେଖନ୍ତୁ, ଏଠି ମୋର ମାଛ ଭଜା ଅଲମୋଷ୍ଟ ହେଇଯାଇଛି। ଏଇ ତିନି ପିସ୍ ମୁଁ ଅଲଗା ରାନ୍ଧିବି, ଆଉ ଏଇ 3 ପିସ୍ରେ ଟିକେ ଲଙ୍କା ଦେଇଦେଲି, 4ଟା ଲଙ୍କା ଦେଇଛି, ଲୁଣ ଦିଆହେଇଛି, ହଳଦୀ ଦିଆହେଇଛି। ଏଥିରେ ପାଣି ଦେବି। ଗୋଟେ ଢାଙ୍କୁଣୀ ଦେଇଦେଲି। ଏଇ ଦେଖନ୍ତୁ, ମୁଁ କେତେ ପାଣି ଦେଇଥିଲି, ପାଣି ପୁରା ମରିଯାଇଛି, ଶୁଖିଯାଇଛି। ଏଇ ମାଛଟା ରେଡ଼ି ହେଇଯାଇଛି। ଏବେ ଆମେ ଏଇଟାକୁ ଗୋଟେ ପାତ୍ରକୁ ଢାଳିଦେବା। ପୁଣି ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଆଉ ଅଳ୍ପ ପାଞ୍ଚ ଫୁଟଣ ଦେଇଛି। ପିଆଜ ଦେଲି। ଯେହେତୁ ମୋ ପୁଅ ଖାଇବ ଆଉ ବାପା ଖାଇବେ ଘରେ, ମୋ ଶ୍ୱଶୁର, ଏଥିରେ ଲଙ୍କା ପଡ଼ିବନି। ଲଙ୍କା ଛଡ଼ା ଏଇ ମାଛଟା ରନ୍ଧା ହେଉଛି। ପିଆଜଟା ଟିକେ ଭାଜି ହେଇଗଲେ ମୁଁ ମାଛ ଦେବି ଏଥିରେ। ଏଇଟା ମୋର ଗୋଟେ ମାଛ ତରକାରୀ, ଏଥିରେ ଲଙ୍କା ପଡ଼ିଛି, ଆଉ ଏଥିରେ ଲଙ୍କା ପଡ଼ିବନି, ରନ୍ଧା ହେବ। ପ୍ରେସର କୁକରରେ ଆଳୁ ବସିଛି, ଆଳୁ ସିଝା ହେଉଛି। ଏପଟେ ଭାତ ବସିଛି। ମାଛ ଗୁଡ଼ା ପୁଣି ଦେଇଦେଲି। ଏଥିରେ ଅଳ୍ପ ଝୋଳ ରହିବ, ଏକଦମ ଶୁଖା ଶୁଖା ହେବନି। ଏଟାକୁ ମୁଁ ପୁଣି ଘୋଡ଼େଇ ଦେଲି, କିଛି ସମୟ ଛାଡ଼ିଦେବା, ତାପରେ ଦେଖିବା। ଏଠି ଦେଖନ୍ତୁ, ମୋ ମାଛ ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି, ଅଳ୍ପ ଗୋଟା ଜିରା ଦେଇଛି, ଆଳୁ ବଘାରିବି। ଏବେ କିଛିଟା ଲଙ୍କା ଦେବି। ଲଙ୍କା ଆମର ଗୋଟା ଗୋଟା ଦିଆ ହୁଏ, ଫଟେଇକି ଦେଲେ ରାଗ ବେଶୀ ହେଇଯିବ। ପୁଣି ମୁଁ ଏଥିରେ କିଛି ତେଲ ଦେବି, ଅଣ୍ଡା ତରକାରୀ ହେବ। ଅଣ୍ଡା ଗୁଡ଼ା ପ୍ରଥମେ ଭାଜି ନେବି ଅଳ୍ପ। ଟିକେ ହଳଦୀ ଗୁଣ୍ଡ ଦେଲି, ସାମାନ୍ୟ ଲୁଣ ଦେଲି। ଅଣ୍ଡା ଗୁଡ଼ା ହାଲକା ଭଜା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଅବିକା ମୁଁ ଅଣ୍ଡା ଗୁଡ଼ା ବାହାର କରିଦେବି। ଏଇ ଦେଖନ୍ତୁ, ଅଣ୍ଡା ଗୁଡ଼ା ଅଲମୋଷ୍ଟ ମୋର ଭଜା ହେଇଯାଇଛି। ବର୍ତ୍ତମାନ କଡ଼େଇରେ ମୁଁ ଆଳୁ ଆଉ କଟା ହେଇଥିବା ପିଆଜ ଦେବି। ଅଦା ଆଉ ରସୁଣଟା ମୁଁ ଗ୍ରେଟ୍ କରିକି ଦେବି। ଶିଳ ବଟା ତ ଆଉ ନାହିଁ ଘରମାନଙ୍କରେ, ଆଉ ଶିଳ ବି ଦେଖିବାକୁ ମିଳେନି। ତେବେ ଗ୍ରାଇଣ୍ଡରରେ ବଟା ମସଲାର ସ୍ୱାଦ ଅପେକ୍ଷା ଯଦି ଏମିତି କଟା ପିଆଜ ଆଉ ଗ୍ରେଟ୍ କରୁଥିବା ଅଦା ଆଉ ରସୁଣ ଦେବେ, ତାହେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଏ। ରସୁଣ ବି ମୁଁ ଗ୍ରେଟ୍ କରିଦେବି। ଅଳ୍ପ ହଳଦୀ ଦେଲି। ଦରକାର ମୁତାବକ ଲୁଣ ଦେଲି। ଅଳ୍ପ ଟିକେ ମିଟ୍ ମସଲା ଦେବି, ଟିକେ ଟେଷ୍ଟ ଭଲ ଲାଗିବ।
କଟା ଟମାଟୋ ଦେଲି। ଏଇଟା ଟିକେ ଭଲ କରି କଷିବା। ଆଳୁଟା କଷା ହେବା ଭିତରେ ମୋର ଭାତ ହେଇଯାଇଛି। ମୁଁ ଭାତଟା ବର୍ତ୍ତମାନ ଗାଳି ନେବି। ଦେଖନ୍ତୁ, ପ୍ରେସରରେ ଦେଖାଯାଉନି ପ୍ରପରଲି, ମୁଁ ବାହାର କରି ଦେଖେଇବି। ପ୍ରେସରରେ ମୁଁ ଦେଇଛି କନ୍ଧମୂଳ, 2ଟା କନ୍ଧମୂଳ ଆଉ ଅଳ୍ପ ଗୋଟେ ଛୋଟ ଆଳୁ ସିଝେଇବାକୁ ଦେଇଛି। ତାକୁ ଟିକେ ବଘାରି ଦେବି। ଏଇଟା ପିଲାମାନଙ୍କ ଆଖି ପାଇଁ ବହୁତ ଭଲ। ବଡ଼ମାନେ ବି ଖାଇପାରିବେ, ପିଲାମାନେ ବି ଖାଇପାରିବେ। ଏଇ ଦେଖନ୍ତୁ, କନ୍ଧମୂଳ ଆଉ ଆଳୁ ସିଝା। ଏଟାକୁ ଅଳ୍ପ ତେଲ ଦେଇ ମୁଁ ବଘାରିବି। ଏଇଥିରେ କନ୍ଧମୂଳରେ ପ୍ରଚୁର ପରିମାଣରେ ଆପଣଙ୍କର ଭିଟାମିନ୍ ଏ ଅଛି, ଯାହା ଆଖିକୁ ଭଲ ରଖିବ। ଅଲମୋଷ୍ଟ କଷା ହେଇଯାଇଛି। ବର୍ତ୍ତମାନ ମୁଁ ପାଣି ଦେବି। ପାଣି ଦେବା ପରେ ମୁଁ ଏଇଟା ପ୍ରେସରରେ ଦେଇଦେଲି। ତାହେଲେ ଆପଣଙ୍କର ଗ୍ୟାସ୍ ଅପଚୟ ହେବ, ଗ୍ୟାସ୍ କମ୍ ଖର୍ଚ୍ଚ ହେବ, ଗ୍ୟାସ୍ ଅପଚୟ ହେବା କମିବ। ଦେଖନ୍ତୁ, ଏପଟେ ମୋର ପ୍ରେସରରେ ବସ ଯେଉଁ ଆଳୁ, ଅଣ୍ଡାର ଆଳୁ ତରକାରୀଟା, ଏଠି ଅଳ୍ପ ତେଲ ଦେଇଛି। ମୋର ଯେଉଁ କନ୍ଧମୂଳ ଆଉ ଆଳୁଟା ବଘାରିବି। ଅଳ୍ପ ଜିରା ଦେଲି। ଅଳ୍ପ ଟିକେ ପିଆଜ ଦେଲି।
ଏଇଟା ମୋର ହେଇଯାଇଛି। ପୁଣି ମୁଁ କଡ଼େଇରେ ତେଲ ଦେଲି, ଆଳୁ କଖାରୁ ତରକାରୀ ହେବ। ଅଳ୍ପ ଟିକେ ଗୋଟେ ଛୋଟ ପିଆଜ ଦେଇଛି, ହଳଦୀ ଦେଇ ଦେଇଛି, ଲୁଣ ଦେବି ବର୍ତ୍ତମାନ। ଏଇଟା ଅଳ୍ପ ଭଜା ହେଇଯିବା ପରେ ମୁଁ ପାଣି ଦେବି। ଏଇଟା ଦେଖନ୍ତୁ, ପ୍ରାୟ ଭଜା ହେଇଯାଇଛି। ମୁଁ ଏଥିରେ ପାଣି ଦେବି। ପାଣି ଦେଲା ପରେ ଗୋଟେ ଢାଙ୍କୁଣୀ ଦେଇଦେବା, ଟିକେ ଟାଇମ୍ ଛାଡ଼ିଦେବା, ସିଝିବ। ଏବେ ମୁଁ ଦେଖାଉଛି ମୁଁ କ'ଣ କ'ଣ ରାନ୍ଧିଛି। ଏଇଟା ମାଛ ଆଳୁ ଦେଇ ହେଇଛି ତରକାରୀ। ଏଇଟା କନ୍ଧମୂଳ ଆଉ ଆଳୁ ଭର୍ତ୍ତା। ଏଇଟା ହେଉଛି ଡାଲି। ଏଇଟା ମାଛ, ଏଇଟା ଲଙ୍କା ପଡ଼ିଛି। ଏଇ ମାଛରେ ଖାଲି ପିଆଜ ଦେଇ ହେଇଛି, ଏଥିରେ ଲଙ୍କା ନାହିଁ, ଏକଦମ ରାଗ ନାହିଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଳୁ ଭର୍ତ୍ତା। ଏଇଟା ଅଣ୍ଡା ଆଳୁ ତରକାରୀ।
ଏଇଟା ହେଉଛି ଆଳୁ କଖାରୁ ତରକାରୀ। ଏଇଟା ହେଉଛି କଲରା ଭଜା ବସେଇଛି, ଆଉ ଅଳ୍ପ ସମୟ ପରେ ଏଇଟା ହେଇଯିବ। କ୍ଷମା କରିଦେବେ। ଯଦି ଆପଣଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।